ଇଣ୍ଡିଆର ମନ୍ତ୍ର ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ଜିମ୍ରେ ନରେନ୍ଦ୍ର ମୋଦିଙ୍କୁ କସରତ କରୁଥିବାର ଯେଉଁ ଚିତ୍ର ରହିଛି, ତାହା ସାମ୍ନାକୁ ଆସିଛି। ଆଉ ଏ ଭିଡ଼ିଓଟି ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେବାରେ ମଧ୍ୟ ଲାଗିଛି ଯେ କେମିତି ଜିମ୍ରେ ଯେଉଁ ରହିଛି, ବର୍ତ୍ତମାନ ସମୟରେ ଯେମିତି ଚିତ୍ର ଆପଣ ଦେଖୁଛନ୍ତି ଯେ ଜିମ୍ରେ କେମିତି ମୋଦିଙ୍କୁ କସରତ କରୁଥିବାର ଦେଖିବାକୁ ମିଳିଛି। ତ ଏହି ଯେଉଁ ଅବସର ରହିଥିଲା, ଏହି ଅବସରରେ ପ୍ରଧାନମନ୍ତ୍ରୀଙ୍କୁ ଗୋଟିଏ ଏଭଳି ଦୃଶ୍ୟ ବା ଏଭଳି ଚିତ୍ରରେ ଦେଖିବାକୁ ମିଳିଛି। ପୂର୍ବରୁ ଆମେ ଦେଖିଛେ ଯେ କିଭଳି ଭାବରେ ନରେନ୍ଦ୍ର ମୋଦି ଯୋଗ ଆଉ ପ୍ରାଣାୟାମ କରିଥାନ୍ତି, ସେ କେମିତି ତାଙ୍କର ବ୍ୟାୟାମ ସବୁ କରିଥାନ୍ତି, କିନ୍ତୁ ଜିମ୍ରେ ହୁଏତ ପ୍ରଥମ ଥର ପାଇଁ ଦେଖିବାକୁ ମିଳୁଛି ପ୍ରଧାନମନ୍ତ୍ରୀଙ୍କୁ। ତେବେ ଯଦି ଘଟଣାଟି ଆମେ ଦେଖିବା, ତାହେଲେ ଉତ୍ତରପ୍ରଦେଶର ମିରଟରେ ଆଜି ମେଜର ଧ୍ୟାନଚାନ୍ଦ କ୍ରୀଡ଼ା ବିଶ୍ୱବିଦ୍ୟାଳୟ ଶିଳାନ୍ୟାସ କରାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାର ଶିଳାନ୍ୟାସ କରିଛନ୍ତି। ତେବେ ଏଇ ଯେତେବେଳେ ଶିଳାନ୍ୟାସ ରହିଥିଲା, ଏହି ଅବସରରେ ଏଇ ଚିତ୍ର ଦେଖିବାକୁ ମିଳିଥିଲା। ତେବେ ଯଦି ଆମେ ଏଇ ବିଶ୍ୱବିଦ୍ୟାଳୟ ସମ୍ପର୍କରେ ଜାଣିବା ବା ନଜର ପକାଇବା ଯେ ବିଶ୍ୱବିଦ୍ୟାଳୟଟି ବର୍ତ୍ତମାନ ସମୟରେ ଆପଣମାନେ ଜାଣିଛନ୍ତି ଯେ ଅଲିମ୍ପିକ୍ସରେ କିଭଳି ଭାବରେ ଭାରତର ପ୍ରଦର୍ଶନ ବେଶ ଭଲ ରହିଥିଲା, କିନ୍ତୁ ଆଜି ବି ଯଦି ଆମେ ଦେଖିବା, ଦେଶରେ କ୍ରୀଡ଼ାର ସେଭଳି ଗୋଟିଏ ଭିତ୍ତିଭୂମି ନାହିଁ। ଯଦି ପ୍ରତ୍ୟେକଟି ଯେଉଁ ଖେଳାଳି ଯେଉଁମାନେ ଅଲିମ୍ପିକ୍ସରେ ଜିତିକି ଆସିଛନ୍ତି, ଯଦି ସେମାନଙ୍କର ବାସ୍ତବ ଚିତ୍ର ଜାଣିବା, ତାହେଲେ ଅନେକ ଅସୁବିଧାର ସାମ୍ନା କରିକି ସେମାନେ ଆଜି ଆସି ଏଠି ପହଞ୍ଚିଛନ୍ତି। ତେଣୁକରି ଅନେକ ପ୍ରତିଭା ଆମ ଦେଶରେ ଅଛନ୍ତି, କିନ୍ତୁ ଆଗକୁ ଆସିପାରୁନାହାନ୍ତି। ଏଥିପାଇଁ ଏଇ ଯେଉଁ ୟୁନିଭର୍ସିଟି ରହିଛି, ମେଜର ଧ୍ୟାନଚାନ୍ଦ ସ୍ପୋର୍ଟସ ୟୁନିଭର୍ସିଟି ବା କ୍ରୀଡ଼ା ୟୁନିଭର୍ସିଟି, କ୍ରୀଡ଼ା ବିଶ୍ୱବିଦ୍ୟାଳୟ, ଏହା ଅନେକ ସାହାଯ୍ୟ କରିବ। ଯେଉଁ ପ୍ରତିଭାମାନେ ରହିଛନ୍ତି, ସେମାନଙ୍କୁ ଆଗକୁ ଆସିବାରେ ଏହା ସହାୟକ ହେବ। ଏହି ଉଦ୍ଦେଶ୍ୟରେ ଏଇ କ୍ରୀଡ଼ାର ପ୍ରଚାର ପ୍ରସାର କରିବା ସହିତ କ୍ରୀଡ଼ାକୁ ବିଶ୍ୱସ୍ତର କରିବା ପାଇଁ ପ୍ରଧାନମନ୍ତ୍ରୀ ବିଭିନ୍ନ ପଦକ୍ଷେପ ଗ୍ରହଣ କରୁଛନ୍ତି। ଆଉ ଏସବୁ ଭିତରେ କ୍ରୀଡ଼ା ପାଇଁ ସମର୍ପିତ ହୋଇଛି ଏହି ବିଶ୍ୱବିଦ୍ୟାଳୟ, ଏହାର ଶିଳାନ୍ୟାସ କରାଯାଇଛି। ଏହାର ଯଦି ଚିତ୍ର ଆପଣ ଦେଖିବେ ତ କିଛି ଏଭଳି ରହିଛି। ତେବେ ଏସବୁ ଭିତରେ ଯେତେବେଳେ ଗୋଟେ କ୍ରୀଡ଼ା ବିଶ୍ୱବିଦ୍ୟାଳୟର ଶିଳାନ୍ୟାସ କରାଯାଉଛି, ଗୋଟେ କ୍ରୀଡ଼ାବିତ୍ଙ୍କ ପାଇଁ ଏତେ ଚିନ୍ତା କରାଯାଉଛି, କ୍ରୀଡ଼ାର ପ୍ରଚାର ପ୍ରସାର ପାଇଁ ଯେତେବେଳେ ଚିନ୍ତା କରାଯାଉଛି, ଏଭଳି ଯୋଜନା କରାଯାଇଛି, ଏହି ସମୟରେ ଏହି ଚିତ୍ର ଦେଖିବାକୁ ମିଳିଥିଲା ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜିମ୍ରେ କସରତ କରୁଥିବାର ଦେଖିବାକୁ ମିଳିଛି। ତେବେ ସୁସ୍ଥ ରହିବା ପାଇଁ ବ୍ୟାୟାମ ନିହାତି ଜରୁରୀ। ଏହା ପୂର୍ବରୁ ମଧ୍ୟ ଫିଟ୍ ଇଣ୍ଡିଆ ବା ଫିଟ୍ ରହିବା ପାଇଁ ମନ୍ତ୍ର ଦେଇଛନ୍ତି ନରେନ୍ଦ୍ର ମୋଦି। ଯୋଗ ହେଉ, ପ୍ରାଣାୟାମ ହେଉ, ଏସବୁ ଜିନିଷ ପାଇଁ ସେ ଅନେକ ସମୟରେ ସୁସ୍ଥ ରହିବା ପାଇଁ ଯୋଗ ବ୍ୟାୟାମର କେତେ ଆବଶ୍ୟକତା ରହିଛି, ତାର ଅନେକ ସମୟରେ ସେ କହିଥାନ୍ତି। କିନ୍ତୁ ଏଇ ଯେଉଁ ଚିତ୍ର ଦେଖିବାକୁ ମିଳିଛି ଯେ ପୁଣି ଥରେ ମୋଦି ବାର୍ତ୍ତା ଦେଇଛନ୍ତି ସୁସ୍ଥ ରହିବାର ଏବଂ ବ୍ୟାୟାମ କଲେ ଆମେ ସୁସ୍ଥ ରହିବା, କିଛି ଏଭଳି ମନ୍ତ୍ର ସେ ଦେଇଛନ୍ତି। ତେବେ ମୋଦିଙ୍କୁ ଜିମ୍ରେ କସରତର ଚିତ୍ର ଦେଖିବାକୁ ମିଳିଛି। ବର୍ତ୍ତମାନ ସମୟରେ ଭିଡ଼ିଓଟି ମଧ୍ୟ ବେଶ ଭାଇରାଲ ହେବାରେ ଲାଗିଛି ଯେ ଜିମ୍ରେ ଯେଉଁ ବିଭିନ୍ନ ଉପକରଣ ଗୁଡ଼ିକ ରହିଛି, ତାକୁ ପରଖୁଛନ୍ତି ମୋଦି। ଅର୍ଥାତ୍ ପ୍ରଥମେ ସେ ଜିମ୍ଟିକୁ ବୁଲି ଦେଖିଥିଲେ, ଜିମ୍ରେ ଯେଉଁ ଉପକରଣ ଗୁଡ଼ିକ ରହିଛି ସେଗୁଡ଼ିକ କିଭଳି କାର୍ଯ୍ୟକାରୀ କରୁଛି, ତାର କେମିତି କାର୍ଯ୍ୟକାରିତା ରହିଥାଏ, ତାକୁ ମଧ୍ୟ ବୁଲି ଦେଖିଛନ୍ତି ମୋଦି। ଯିଏ ଜିମ୍ ଇନଷ୍ଟ୍ରକ୍ଟର ଜଣେ ମଧ୍ୟ ରହିଛନ୍ତି, ଯିଏକି ତାଙ୍କୁ ବୁଝାଉଛନ୍ତି ଯେ କେଉଁ ଇକ୍ୱିପମେଣ୍ଟ ବା କେଉଁ ଉପକରଣରେ କ'ଣ କରାଯାଏ, ସେ ସମ୍ପର୍କରେ ସେ ତାଙ୍କୁ ଯେତେବେଳେ ବୁଝାଇଥିଲେ, ଏହି ସମୟରେ ମୋଦି ହଠାତ୍ ଗୋଟିଏ ଯେଉଁ ଉପକରଣ ରହିଛି ସେଥିରେ ବସିକି ସେ ଏକ୍ସରସାଇଜ କରୁଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ତେବେ ଏଇ ଯେଉଁ ଅବସର ଯେମିତି ଆମେ ଆଲୋଚନା କରୁଥିଲେ ଯେ ମେଜର ଧ୍ୟାନଚାନ୍ଦ ସ୍ପୋର୍ଟସ ୟୁନିଭର୍ସିଟି, ଯେଉଁ କ୍ରୀଡ଼ା ବିଶ୍ୱବିଦ୍ୟାଳୟ, ଯେଉଁ କ୍ରୀଡ଼ାବିତ୍ ମାନେ ରହିଛନ୍ତି, ଯେଉଁ ପ୍ରତିଭାମାନେ ରହିଛନ୍ତି, ସୁଯୋଗ ରହିଛି ସେମାନଙ୍କ ପାଖରେ, ପ୍ରତିଭା ଅଛି, କିନ୍ତୁ ସୁଯୋଗ ଅଭାବରୁ ସେମାନେ ସାମ୍ନାକୁ ଆସିପାରୁନାହାନ୍ତି। ଏହି କ୍ରୀଡ଼ା ୟୁନିଭର୍ସିଟି ବା କ୍ରୀଡ଼ା ବିଶ୍ୱବିଦ୍ୟାଳୟ ସେମାନଙ୍କ ପାଇଁ ସହାୟକ ହେବ। 91.38 ଏକର ଜାଗାରେ ଏହି କ୍ରୀଡ଼ା ବିଶ୍ୱବିଦ୍ୟାଳୟର ନିର୍ମାଣ ହେବ। 700 କୋଟି ଟଙ୍କା ବ୍ୟୟରେ ତିଆରି ହେବ କ୍ରୀଡ଼ା ବିଶ୍ୱବିଦ୍ୟାଳୟ। ଏଠାରେ ଏକା ସାଙ୍ଗରେ 1080 ଜଣ ଖେଳାଳିଙ୍କୁ ଟ୍ରେନିଂ ଦିଆଯାଇପାରିବ। 540 ଜଣ ମହିଳା ବି ଷ୍ଟାଡିୟମରେ ଟ୍ରେନିଂ ନେଇପାରିବେ। ଆଉଟଡୋର୍ ଗେମ୍ ପାଇଁ 25ରୁ 30 ହଜାର ଲୋକ ବସିବାର ଏଠାରେ କ୍ଷମତା ରହିବ। କୁସ୍ତି, ଖୋଖୋ ଓ କବାଡ଼ି ପରି ଖେଳ ପାଇଁ 5000 କ୍ଷମତା ବିଶିଷ୍ଟ ହଲ୍, ସିନ୍ଥେଟିକ୍ ହକି ଷ୍ଟାଡିୟମ ଆଉ ଫୁଟବଲ ଷ୍ଟାଡିୟମ ରହିବ। ବାସ୍କେଟବଲ, ଭଲିବଲ ଆଉ ଟେନିସ୍ କୋର୍ଟର ବି ବ୍ୟବସ୍ଥା କରାଯିବ। Synthetic running stadium, swimming pool ଭଳି ସୁବିଧା ବି ରହିବ। ତୀରନ୍ଦାଜି ଆଦି ଖେଳ ପରି ସୁଟିଂ ରେଞ୍ଜର ବି ବ୍ୟବସ୍ଥା କରାଯିବ। ତେବେ ମୋଟାମୋଟି କହିବାକୁ ଗଲେ ଖେଳାଳିମାନଙ୍କ ପାଇଁ ଏହା ଗୋଟିଏ କହିପାରିବା, ଯେଉଁ ଖେଳାଳି ଅନେକ ଯେଉଁ ପ୍ରତିଭା ଆମର ରହିଛନ୍ତି, ସେମାନଙ୍କ ପାଇଁ ଏହା ବରଦାନ ସଦୃଶ ହେବ ଯଦି ଏହି କ୍ରୀଡ଼ା ବିଶ୍ୱବିଦ୍ୟାଳୟ ହେଲା। ଏବଂ ଏହି କ୍ରୀଡ଼ା ବିଶ୍ୱବିଦ୍ୟାଳୟ ଯେତେବେଳେ ସମ୍ପୂର୍ଣ୍ଣ ହେବ, ଏହାଦ୍ୱାରା ଅନେକ ଯେଉଁ ଖେଳାଳିମାନେ ରହିଛନ୍ତି, ଅନେକ ପ୍ରତିଭା ରହିଛନ୍ତି, ସେମାନେ ଉପକୃତ ହୋଇପାରିବେ। କିନ୍ତୁ ଏସବୁ ଭିତରେ ବର୍ତ୍ତମାନ ସମୟରେ ଯେମିତି ଆମେ ଆପଣଙ୍କୁ କହୁଥିଲୁ ଯେ କେମିତି ଜିମ୍ରେ ଯେତେବେଳେ ଜିମ୍ ପରିଦର୍ଶନ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସେହି ସମୟରେ ତାଙ୍କୁ ଜିମ୍ର ବିଭିନ୍ନ ଉପକରଣରେ ବ୍ୟାୟାମ କରୁଥିବାର ଦୃଶ୍ୟ ବି ସାମ୍ନାକୁ ଆସିଛି। ଆଉ ବର୍ତ୍ତମାନ ସମୟରେ ଭିଡ଼ିଓଟି ଭାଇରାଲ ମଧ୍ୟ ହେଉଛି।